ପୂଜା ମା, ଦେଖ, ତମେ ହେଉଛ ସବୁ ଆଜିକାଲିର ଝିଅ। ତୁମମାନଙ୍କୁ ମେହେନ୍ଦି ଲଗାଇବାକୁ ହେଲେ ତୁମେ ଭଲ ଭଲ ଡିଜାଇନର ପାଖକୁ ଯାଅ। ମୁଁ ଜାଣେ, ମୁଁ ତୁମକୁ ମେହେନ୍ଦି ଲଗେଇଦେଲେ ତମର ପସନ୍ଦ ଆସିବନି। ତଥାପି ଏଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା ଯେ ମୁଁ ନିଜେ ମୋ ବୋହୂ ହାତରେ ମେହେନ୍ଦି ଲଗେଇଦେବି।
ଆଣ୍ଟି, ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ମେହେନ୍ଦି ଡିଜାଇନର ମାନଙ୍କୁ ଡାକିଛି, ସେମାନେ ଆସିକି ପହଞ୍ଚିଯିବେ। ପୂଜା ଆଉ ଅନ୍ୟମାନଙ୍କୁ ସେମାନେ ହିଁ ମେହେନ୍ଦି ଲଗେଇବେ।
ଇଏ ତ ବହୁତ ଭଲ କଥା।
ଆପଣ ଏବେ ବିଧି ରଖିବା ପାଇଁ ପୂଜାଙ୍କ ହାତରେ ମେହେନ୍ଦି ଲଗେଇ ଦିଅନ୍ତୁ।
ହଁ।
ଏ ଘର ଲୋକମାନଙ୍କର ଖୁସି ଇଏ ଆଉ ବେଶୀ ସମୟ ନୁହଁ, ଇଏ ଦୁଃଖରେ ବଦଳିଯିବ। ଏ ମେହେନ୍ଦି ଫଙ୍କସନ୍ ପାଲଟିଯିବ ଗୋଟେ ଶୋକ ସଭା। ଥରେ ଖାଲି ରୁଦ୍ର ଚୌଧୁରୀ ମୋ ଆଗକୁ ଆସିଯାଉ, ତାପରେ।
ଚାଲ ରେ ବୁଇ, ଚାଲ।
କିଏ ତମମାନେ?
ଆମେ ପାର୍ଲରରୁ ଆସିଛୁ ମେହେନ୍ଦି ଲଗେଇବା ଲାଗି।
ଆଚ୍ଛା, ତାହେଲେ ଇଏ କିଏ?
ମୁଇଁ ଏମାନଙ୍କ ଖୁଡ଼ି। ଆମର ଘର ଝିଅମାନେ ଏକଲା ବାହାରକେ ନାଇଁ ଯାନ୍ ମ୍ୟାଡ଼ାମ। ଘରର ବଡ଼ ଲୋକ ଜଣେ ତାଙ୍କର ସାଙ୍ଗେ ଯାଇସନ୍। ଆପଣ ଜାଣିଛେ ମ୍ୟାଡ଼ାମ, ମୁଇଁ ହାତରେ ମେହେନ୍ଦି ଲଗେଇଲେ ସ୍ୱାମୀକେ ଭଲ ପାଇବା ହାତକେ ରଙ୍ଗୀନ କରିଦେସି, ବହୁତ ରଙ୍ଗୀନ କରିଦେସି।
ଠିକ ଅଛି, ଆସ। ରୁହ। ଆଚ୍ଛା, ତମେ ଓଢ଼ଣା କ'ଣ ପାଇଁ ଟାଣିଛ? ମୁହଁ ଲୁଚେଇବା କ'ଣ ଦରକାର? ଏ ଜାଗାରେ ତ ସମସ୍ତେ ସ୍ତ୍ରୀ ଲୋକ, ଓଢ଼ଣା ଖୋଲିଦିଅ।
ଏସବୁ ଯାହା ବି ହେଉଛି ନା, କିଛି ବି ଠିକ୍ ହଉନି। ଆରେ, ତଳେ ପୂଜାର ମେହେନ୍ଦି ହେଉଛି, ସେଠିକି କେତେ ଲୋକ ଆସିବେ, ସମସ୍ତେ ଖୁସି ହେବେ, ସମସ୍ତେ ମଜା କରିବେ, ହେଲେ ମୁଁ ସେଠିକି ଯାଇପାରିବିନି। ଆଉ ସବୁଠୁ ବଡ଼ କଥା ହେଲା ଜ୍ୟୋତି ବି ସେଠି ଥିବ, ଆଉ ମୋତେ ସେଠିକି ଯିବା ପାଇଁ ମନା କରିଦେଲେ। ଠିକ୍ ଅଛି, ମୁଁ ତଳକୁ ଯିବି, କାହାରି କଥା ମାନିବିନି। ମୁଁ ଯେମିତି ବି ହଉ ମୋ ଜ୍ୟୋତି ହାତରେ ମୋ ନାଁର ମେହେନ୍ଦି ଲଗେଇଦେବି।
ତମେ ମୋ ହାତ କ'ଣ ପାଇଁ ଧରିନେଲ?
କଥା କାଣ କି ମୁଇଁ ଜଣେ ବିଧବା ମାଇଚି, ଏନ୍ତା ସୁମ୍ କାମ କି ମୋର୍ ମୁହଁ ଦେଖିଲେ ଅସୁର ହେବା। ଥାଉ, ମୋର୍ ଓଢ଼ଣା ନାଇଁ ଟେକୁନ୍ ମ୍ୟାଡ଼ାମ।
ମୁଁ ଏସବୁକୁ ବିଶ୍ୱାସ କରେନି, ଏସବୁ କେବଳ ଅନ୍ଧବିଶ୍ୱାସ। ମୁଁ ଜଣେ ପଣ୍ଡିତଙ୍କ ଝିଅ। ବିଧବା ସ୍ତ୍ରୀ ଲୋକଙ୍କ ମୁହଁ ଦେଖିଦେଲେ ଯୋଉ ଅମଙ୍ଗଳ ହୁଏ, ସେଟା କୋଉ ଶାସ୍ତ୍ରରେ ବି ଲେଖାଯାଏନି। ତେଣୁ ଆମ ସମାଜରେ ଏମିତି ଅନ୍ଧବିଶ୍ୱାସ ବଢ଼ିବା ଆଦୌ ବି ଠିକ୍ ନୁହଁ। ତମେ ବୟସରେ ବଡ଼, ତେଣୁ ଆମ ପୂଜାଙ୍କୁ ତମେ ଆଶୀର୍ବାଦ ଦେବା ଉଚିତ। ଦେଖ, ଏ ଓଢ଼ଣା ତମକୁ ଖୋଲିବାକୁ ହବ।
ଜ୍ୟୋତି ଯଦି ମୋତେ ଚିହ୍ନି ପାରିବ, ତାହେଲେ ତ ମୋ ଖେଳ ପୁରା ଖରାପ ହେଇଯିବ।
ମତେ ଚାହଁ, ଏପଟେ ଦେଖ। ତମ ଚନ୍ଦନ ଟିକାଟା ନେସି ହେଇଯାଇଛି, ରୁହ ମୁଁ ଠିକ୍ କରିଦେଉଛି।
Thank ଗଡ୍, ଜ୍ୟୋତି ମୋତେ ଚିହ୍ନି ପାରିଲାନି, ବହୁତ ଭଲ ହେଲା।
ହେଇଗଲା, ଆସ। ଇଏ ହେଉଛନ୍ତି ମୋ ନଣନ୍ଦ, ୟାଙ୍କ ହାତରେ ତମେ ମେହେନ୍ଦି ଲଗେଇବ।
ନାଇଁ, ମୁଇଁ ଖାଲି ତୁମ ହାତରେ ମେହେନ୍ଦି ଲଗେଇବି। କାହିଁ ଲାଗି ଜାଣିଛ ମ୍ୟାଡ଼ାମ, ତମେ ନା ମତେ ବହୁତ ଭଲ ଲାଗିଛ। ଆମର ଏ ଟୁକେଲ ମାନେ କନ୍ୟାକୁ ମେହେନ୍ଦି ଲଗେଇବେ, ମୁଇଁ ତୁମର ହାତେ ମେହେନ୍ଦି ଲଗେଇଦେବି। ମୋ ସାଙ୍ଗେ ଆସୁନ୍ ମ୍ୟାଡ଼ାମ, ଆସୁନ୍।
ଆରେ
ଆସୁନ୍।
ଟିକେ ରହିଥାଅ, ମୁଁ ମୋ ଫୋନଟା ନେଇକି ଆସୁଛି।
ଜ୍ୟୋତି, ମୁଁ ଆଜି ତତେ ଏମିତି ମେହେନ୍ଦି ଲଗେଇଦେବି ଯେ ତୁ କ'ଣ, ତୋ ଆତ୍ମା ବି କାନ୍ଦିବ, ଛଟପଟ ହବ, ଛଟପଟ।
ସମସ୍ତେ ଚୁପଚାପ କାହିଁକି ଅଛ? ସବୁ କିଛି ଖାଲି ଖାଲି ଲାଗୁଛି। ଆରେ ବାବା, ନାଚ ଗୀତ ଟିକେ ହଉ। ବାଜା ବାଲା ବାଜା ବଜାଅ।
ଏ ଇନି ବସ। ନା କାଣା କି?
କାହାର?
ଆଉ କାହାର, ତମର ମନୋଜ ପିଲା, ତାଙ୍କ ନାଁ ତ ତମ ହାତରେ ଲେଖିବେ ନା। କହୁନ୍ ମ୍ୟାଡ଼ାମ, କହୁନ୍। ଜାନୁନ୍ ଚାନ୍, ମନୋଜ ପିଲାର ନାଁ ଧରବା ଲାଗି ଲାଜ ଲାଗୁଛି ନୁହେଁ? ନା ନାଇଁ କହିଲେ ବି ଚଲବା, ଖାଲି ଇଂରାଜୀ ଅକ୍ଷର କହିଦିଅ। ମୁଇଁ କିଛି କିଛି ଇଂରାଜୀ ଜାଣିଛି।
RUTRA।
ହଁ, ମୁଇଁ ଠିକ ଜାଣିଲି, ତାଙ୍କ ନାଁ ରୁଦ୍ର ତ?
ଜ୍ୟୋତି, ଏକା ରୁଦ୍ର ନୁହଁ, ତୁ ବି ମତେ ହର୍ଟ କରିଛୁ, ବହୁତ ଅପମାନ ଦେଇଛୁ। ମୋ ହାତରୁ କେବଳ ରୁଦ୍ର ନୁହଁ, ତୁ ବି ପନିଶମେଣ୍ଟ ପାଇବୁ। ଏ ମେହେନ୍ଦି ମୁଁ ତୋ ହାତରେ ଲଗେଇବି ଆଉ ଏ ମେହେନ୍ଦି ତା କାମ କରିବ। ତୋ ହାତ ପୋଡ଼ିଯିବ ଜ୍ୟୋତି, ଜଳିଯିବ, ଠିକ ଠିକ ସେମିତି ଜଳିବ ଯେମିତି ଗୋଟେ ନିଆଁ ଏବେ ମୋ ମନ ଭିତରେ ଜଳୁଛି।
ହେଇଗଲା ମ୍ୟାଡ଼ାମ। ଦେଖ, ତମର ମନୋଜ ପିଲାର ନାମ ଠିକ ଅଛି ତ?
ମୋ ରୁଦ୍ରଙ୍କ ନାଁ ତୋ ହାତରେ ଦେଖି ବହୁତ ଖୁସି ହଉଛୁ ନୁହଁ? ଟିକେ ଅପେକ୍ଷା କର, ଏ ମେହେନ୍ଦି ଯେତେବେଳେ ତା କାମ କରିବ, ତୁ ନିଜେ ରୁଦ୍ରଙ୍କ ନାଁ ତୋ ହାତରୁ ଲିଭେଇ ଦବୁ।
ରୁଦ୍ର, ହେଲେ ମୋର ତ ଦି ହାତ ମେହେନ୍ଦି, ମୁଁ କେମିତି ରିସିଭ୍ କରିବି? ମାଉସୀ, ଟିକେ ଖାଲି ଫୋନଟା ରିସିଭ୍ କରିକି ମୋ କାନରେ ଦିଅ। ହ୍ୟାଲୋ, କ'ଣ ହେଲା? ଫୋନ୍ କ'ଣ ପାଇଁ କରୁଛ?
ଶୁଣ ଜ୍ୟୋତି, ମୋ ନାଁର ସେ ଯେଉଁ ଆର୍ ଲେଖା ହେଇଛି ନା ତୋ ହାତରେ, ମୋତେ ସେଇଟା ଜମା ବି ପସନ୍ଦ ନୁହେଁ। ତୁ ସେ ସ୍ତ୍ରୀ ଲୋକକୁ କହ, ସେ ଆଉଥରେ ଲେଖିଦେବ ମେହେନ୍ଦିରେ। କହ ତାକୁ।
ତମେ କେମିତି ଜାଣିଲ ମୋ ହାତରେ ତମ ନାଁ ଲେଖିଛି ବୋଲି? ତମେ କୋଉଠି ଅଛ ରୁଦ୍ର? ମତେ ତମେ ଦେଖିପାରୁଛ କି?
ହଁ, ମୁଁ ତ ଦେଖିପାରୁଛି। ଆରେ ମୁଁ ତୋତେ ମନର ଆଖିରେ ଦେଖିପାରୁଛି। ପ୍ରିୟତମା, ତୁ ତ ଜାଣୁ ମୁଁ ତୋତେ କେତେ ଭଲ ପାଏ।
ସତରେ ଆଜିକାଲି ବହୁତ ରୋମାଣ୍ଟିକ ହଉଛ ଦେଖୁଛି।
ଆଉ ଠିକ୍ ଅଛି ଜ୍ୟୋତି, ଛାଡ଼ ସେସବୁ କଥା। ତୁ ସେ ସ୍ତ୍ରୀ ଲୋକକୁ କହିଲୁ ତୋ ହାତରେ ଭଲ କି ମେହେନ୍ଦି ଲଗେଇଦେବ। ଶୁଣୁ, ତୋ ହାତର ଉପର ପର୍ଯ୍ୟନ୍ତ ଲଗେଇଦେବ, କହ ତାକୁ।
ରୁଦ୍ର, ତମେ ପାଗଳ ନା କ'ଣ? ମୋ ହାତ ଉପର ପର୍ଯ୍ୟନ୍ତ ମେହେନ୍ଦି ଲଗେଇଛି। ଶୁଣ, ଏସବୁ କଥା ଛାଡ଼ ଆଉ ଚୁପଚାପ ମତେ କୁହ କୋଉଠି ତମେ ଲୁଚିଛ। ରୁଦ୍ର, ମୁଁ 100% ସିଓର ତମେ ଏଇଠି କୋଉଠି ଅଛ, ହେଲେ ମୁଁ ତମକୁ ଖୋଜି ପାରୁନି।
ତୁ ମୋ ପରିକା ତୋ ମନର ଆଖିରେ ଖୋଜିଥିଲେ ସିନା ଦେଖିପାରିବୁ।
ବାଜେ କଥା ବନ୍ଦ କର। ଯଦି ମିଳିଯାଅ ନା, ସବୁ ସ୍ତ୍ରୀ ଲୋକଙ୍କୁ କହିବି ତମକୁ ଧୁଲେଇ କରିବେ ସବୁ ମିଶିକି, ବୁଝିଲ? ତମେ ଜାଣିଛ କି ନାଇଁ, ଏଇଟା ଝିଅଙ୍କ ଫଙ୍କସନ, ପୁଅଙ୍କୁ ଜମା ବି ଏଲାଉ ନାହିଁ।
ଝିଅମାନେ ପିଟିବେ ତ? ଠିକ୍ ଅଛି, ତାହେଲେ ତ ମାଡ଼ ଖାଇବାରେ ମଜା ଆସିଯିବ।
ଆଚ୍ଛା, ତମର ସେ ସଉକ ବି ଅଛି ଝିଅଙ୍କ ପାଖରୁ ମାଡ଼ ଖାଇବା, ନାଇଁ? ରୁହ, ଥରେ ଖାଲି ମିଳିଯାଅ, ତାପରେ ତମକୁ ଭଲରେ ଦଉଛି।
ଜ୍ୟୋତି, ଏ ଜ୍ୟୋତି, ଆରେ ଆସୁନୁ, ତୁ ନାଚିବୁ। ଦେଖିଲୁ ସମସ୍ତେ ନାଚୁଛନ୍ତି, କେତେ ମଜା କରୁଛନ୍ତି। ଏମିତି ସୁଯୋଗ କଣ ସବୁବେଳେ ଆସେ? ଚାଲ ଚାଲୁ ନାଚିବୁ।
ମା, ମୁଁ ଏବେ ବହୁତ ବ୍ୟସ୍ତରେ ଅଛି, ତମେ ଗଲ ଯାଅ।
ଜ୍ୟୋତି, ଆରେ ଜ୍ୟୋତି ଶୁଣ।
ରୁଦ୍ର, ପ୍ଲିଜ କୁହ ତମେ କୋଉଠି ଲୁଚିଛ? କାଇଁ ଏଠି ତ କୋଉଠି ଦେଖାଯାଉନ।
ଜମା ନୁହେଁ, କେବେ ବି ନୁହେଁ। ଯୋଉଠି ଅଛି ନା ଏକଦମ ଆରାମରେ ଅଛି, ଆଉ ଏଇଠି ଥାଇକି ହିଁ ମୁଁ ତୋତେ ଦେଖୁଛି। ହୁଁ, ଆରେ ତୁ କ'ଣ ପାଗଳ? ଧରା ପଡ଼ିଗଲେ ସେମାନେ ମୋତେ ସେଠୁ ବାହାର କରିଦେବେ। କିଛି ଗୋଟେ ବୁଝିପାରୁନୁ ନା କ'ଣ?
ରୁଦ୍ର ଶୁଣ, ମୁଁ ତୁମକୁ ଖୋଜିକି ବାହାର କରିବି, ହେଲା?
ତୁ ଚେଷ୍ଟା କରୁନୁ, ସେଥିରେ ମୋର କ'ଣ ଅଛି?
ଇଏ କ'ଣ ହେଉଛି? ମୋ ହାତ କ'ଣ ପାଇଁ ଏତେ ଜୋରେ ଜଳୁଛି? ଏ ମେହେନ୍ଦି ପାଇଁ ଏମିତି ହେଉଛି? ରୁଦ୍ର, କାହିଁକି କେଜାଣି ମୋ ହାତ ବହୁତ ଜୋରେ ପୋଡୁଛି, କଷ୍ଟ ବି ହେଉଛି।
ଏଇ ପୁଣି ଥରେ ନାଟକ କରିବା ଆରମ୍ଭ କରିଦେଲୁ ନା କ'ଣ? ଆଁ ଶୁଣୁ, ମୁଁ ତୋ ସାମ୍ନାକୁ ଜମା ବି ଯିବିନି।
ନାଇଁ ରୁଦ୍ର, ମୁଁ ନାଟକ କରୁନି, ସତରେ ବହୁତ ଜୋରେ ପୋଡ଼ିଲା। ହାତ।